ସାଧାରଣ ନିର୍ବାଚନ ପୂର୍ବରୁ ଭୋଟର ତାଲିକା ପ୍ରକାଶ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 147ଟି ବିଧାନସଭା ଆସନ ପାଇଁ ଘୋଷଣା ହୋଇଛି ଚୂଡ଼ାନ୍ତ ଭୋଟର ତାଲିକା। 3,18,00,787 ଭୋଟରଙ୍କ ନାଁ ତାଲିକାରେ ରହିଛି। ଆସନ୍ତାକାଲିଠାରୁ ତାଲିକାରେ ନାଁ ଅନ୍ତର୍ଭୁକ୍ତ ଏବଂ ସଂଶୋଧନ ପ୍ରକ୍ରିୟା ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି ନିର୍ବାଚନ ଅଧିକାରୀ।
ପ୍ରକାଶ ପାଇଲା ଚୂଡ଼ାନ୍ତ ଭୋଟର ତାଲିକା। 147 ବିଧାନସଭା ଆସନ ପାଇଁ ଚୂଡ଼ାନ୍ତ ଭୋଟର ତାଲିକା ଘୋଷଣା କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଚୂଡ଼ାନ୍ତ ତାଲିକାରେ ଅଛନ୍ତି 3,18,00,787 ଭୋଟର। ବୃଦ୍ଧି ପାଇଥିବା ଭୋଟରଙ୍କ ସଂଖ୍ୟା ହେଉଛି 5,39,454। ତାଲିକାରେ 1,63,37,310 ଜଣ ପୁରୁଷ ଭୋଟର ଥିବାବେଳେ ମହିଳା ଭୋଟର ଅଛନ୍ତି 1,54,60,545 ଜଣ। ସେହିଭଳି ତୃତୀୟ ଲିଙ୍ଗ ଭୋଟରଙ୍କ ସଂଖ୍ୟା ହେଉଛି 2932 ଜଣ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପୂର୍ବଥର ଅପେକ୍ଷା ଏଥରକ ଯୁବବର୍ଗର ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇଛି। ପୂର୍ବ ତାଲିକାରେ 1,33,896 ଭୋଟର ଥିବାବେଳେ ତାହା ବୃଦ୍ଧି ପାଇ ଏଥର 5,45,401ରେ ପହଞ୍ଚିଛି।
21 ଜାନୁଆରୀ 2019ରେ ଚୂଡ଼ାନ୍ତ ଭୋଟର ତାଲିକା ଓଡ଼ିଶା ପରିପ୍ରେକ୍ଷୀରେ ପ୍ରସ୍ତୁତ କରିବାର ଥିଲା। ଆଜି ଆମ ଓଡ଼ିଶା ସାରା 147ଟି ବିଧାନସଭା କ୍ଷେତ୍ରର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ ହେଉଛି। ପ୍ରତି ବିଧାନସଭା କ୍ଷେତ୍ରରେ ଆଇନ ଅନୁଯାୟୀ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସରମାନଙ୍କ ଦ୍ୱାରା ଇଏ ଚୂଡ଼ାନ୍ତ ଭୋଟର ତାଲିକା ପ୍ରସ୍ତୁତ କରାଯାଉଅଛି।
ଯେଉଁ ବ୍ୟକ୍ତି ଭୋଟର ତାଲିକାରେ ନିଜ ନାମ ଅନ୍ତର୍ଭୁକ୍ତ କରିପାରିନାହାନ୍ତି ବା ସଂଶୋଧନ କରିପାରିନାହାନ୍ତି, ସେମାନଙ୍କ ପାଇଁ ଶେଷ ସୁଯୋଗ ରହିଛି। ମଙ୍ଗଳବାରଠାରୁ ନାମାଙ୍କନ ପତ୍ର ଦାଖଲର 10 ଦିନ ପୂର୍ବ ସମୟ ପର୍ଯ୍ୟନ୍ତ ସେମାନେ ଭୋଟର ତାଲିକାରେ ନିଜ ନାମ ଯୋଡ଼ି ପାରିବେ ଏବଂ ସଂଶୋଧନ ମଧ୍ୟ କରିପାରିବେ। ଭୋଟରଙ୍କୁ ସହାୟତା ଦେବା ପାଇଁ ପ୍ରତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭୋଟର ସହାୟତା କେନ୍ଦ୍ର ସ୍ଥାପିତ ହେବ।
ଆମର ଆପଣଙ୍କୁ କେତେକ ମୁଖ୍ୟ ବିନ୍ଦୁ ସୂଚାଇବାକୁ ଚାହିଁବି। ଆମର ଡ୍ରାଫ୍ଟ ପବ୍ଲିକେସନ୍ 1 ସେପ୍ଟେମ୍ବର 2018ରେ ପ୍ରକାଶିତ ହେଇଥିଲା। ପ୍ରଥମେ 31 ଅକ୍ଟୋବର 2018 ପର୍ଯ୍ୟନ୍ତ ଆବେଦନ ରିସିଭ୍ କରିବାର ତିଥି ନିର୍ଦ୍ଧାରିତ କରାହେଇଥିଲା। ପରବର୍ତ୍ତୀ ସମୟରେ ଆମର ଅନୁରୋଧ କ୍ରମେ ମାନ୍ୟବର ଚୁନାବ ଆୟୋଗ ଭୋଟରମାନଙ୍କୁ ତାଙ୍କର ନାଁ ଯୋଗ କରିବା ପାଇଁ ଆଉର ଅବସର ଦେବା ଉଦ୍ଦେଶ୍ୟରେ 15 ନଭେମ୍ବର 2018 ପର୍ଯ୍ୟନ୍ତ ସେ ତାରିଖକୁ, ସେ ତିଥିକୁ ବୃଦ୍ଧି କରିଥିଲେ। ତାପରେ ଆମେ ଯେଉଁ ପ୍ରୋସେସିଂ ହୁଏ, ପ୍ରୋସେସିଂ କରି କରି ଡିସ୍ପୋଜାଲ 31 ଡିସେମ୍ବର 2018 ପର୍ଯ୍ୟନ୍ତ ଆମେ ସାରିଥିଲୁ। ତାପରେ ଫଟୋ ଇଲେକ୍ଟୋରାଲ ରୋଲ୍ ପ୍ରିଣ୍ଟର ପ୍ରକ୍ରିୟା ଇଆନୋନେଟ୍ ସଫ୍ଟୱେର୍ ମାଧ୍ୟମରେ ଆରମ୍ଭ କରାଯାଇଥିଲା। ଆଜି ତାର ଶେଷ ପର୍ଯ୍ୟାୟ ଘଟିଛି।
ଭୋଟରମାନେ ଚୂଡ଼ାନ୍ତ ଭୋଟର ତାଲିକାରେ ସେମାନଙ୍କର ନାମ କେଉଁ ଭୋଟ ଗ୍ରହଣ କେନ୍ଦ୍ରରେ ଅଛି ତାହା ଜାଣିବା ପାଇଁ 1950 ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ସବିଶେଷ ତଥ୍ୟ ପାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.